ନମସ୍କାର, ମୁଁ ସମ୍ପୂର୍ଣ୍ଣା। ମୁଁ ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ଇନଫର୍ମେସନ୍ ଦେବି। ମୁଁ ପଢ଼ୁଥିଲି ତ ଭାବିଲି କି ହଁ, ଆପଣମାନଙ୍କୁ ବି ସେଇଟା ଜଣେଇଦେବି ବୋଲି। ତ ଯଦି ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଆଉ ଯଦି ଭିଡ଼ିଓ ମୋର ଭଲ ଲାଗୁଥିବ ତାହେଲେ ଲାଇକ୍ ବି କରିଦିଅନ୍ତୁ। ତ ମୁଁ ଆଜି ଯେଉଁ ଟପିକ୍ ଉପରେ ଡିସ୍କସନ୍ କରିବି ସେ କିଛି ଲେଖିବାର ନାହିଁ, ତ ମୁଁ ନର୍ମାଲି ବସିକି ଭିଡ଼ିଓ କଲି। ତ ଟପିକ୍ଟା ହେଉଛି PIH। ଏବେ ଭାବିବେ କି PIH କ'ଣ? ତ PIH ଅର୍ଥ ହେଲା ପ୍ରେଗନାନ୍ସି ଇଣ୍ଡ୍ୟୁସ୍ଡ ହାଇପରଟେନସନ୍। ଠିକ୍ ଅଛି, ଯେଉଁମାନେ ପଢ଼ୁଥିବେ, ଯେଉଁମାନେ ଜାଣିଥିବେ, ତ ସେମାନେ ଜାଣିଥିବେ। ପ୍ରେଗନାନ୍ସି ଇଣ୍ଡ୍ୟୁସ୍ଡ ହାଇପରଟେନସନ୍ ୟା ନାଁରୁ ହିଁ ଜାଣି ହେଉଥିବ କି ପ୍ରେଗନାନ୍ସି, ପ୍ରେଗନାଣ୍ଟ ପିରିୟଡ଼ରେ ଇଣ୍ଡ୍ୟୁସ୍ଡ ତ ଆପଣ ଛାଡ଼ି ଦିଅନ୍ତୁ, ହାଇପରଟେନସନ୍ ଅର୍ଥ ବ୍ଲଡ଼ ପ୍ରେସର ଯେଉଁ, ଠିକ୍ ଅଛି, ବ୍ଲଡ଼ ପ୍ରେସର ଯେଉଁ ଅଧିକ ହୋଇଥାଏ। ତ ୟାର ଅର୍ଥ କ'ଣ? ପ୍ରେଗନେଣ୍ଟ ଟାଇମ୍ରେ ଯେଉଁ ହାଇପରଟେନସନ୍ ହୁଏ, ଯେଉଁ ବ୍ଲଡ଼ ପ୍ରେସର ଆମର ଇନକ୍ରିଜ୍ ହୁଏ, ତ ସେଇଟାକୁ ଆମେ କହୁଛନ୍ତି ପ୍ରେଗନାନ୍ସି ଇଣ୍ଡ୍ୟୁସ୍ଡ ହାଇପରଟେନସନ୍। ଯଦି ଆମେ ତାକୁ ମେଡ଼ିକାଲ ଟର୍ମରେ ପଢ଼ିବା, ତାହେଲେ ଆମେ କ'ଣ କହିବା? PIH occurs after 20 weeks of gestation and women who are having hypertension previously. ଠିକ୍ ଅଛି, ତ କ'ଣ କହିଲି ମୁଁ? PIH occurs after 20 weeks of gestation. 20 weeks of gestation ଅର୍ଥ ହେଲା ପ୍ରେଗନେଣ୍ଟର 20 ୱିକ୍ ଭିତରେ, ପ୍ରେଗନେଣ୍ଟ ହେବାର 20 ୱିକ୍ ଭିତରେ, 20 ସପ୍ତାହ ଭିତରେ ଆମର ଯେଉଁ ପ୍ରେଗନାନ୍ସି ଇଣ୍ଡ୍ୟୁସ୍ଡ ହାଇପରଟେନସନ୍ଟା ଦେଖାଯାଏ, ହେଇଥାଏ। ଆଉ କ'ଣ ମୁଁ କହିଲି? And women who are having hypertension previously. କ'ଣ ଏଇଟା? ଓମେନ୍, ନାରୀମାନେ ଯେଉଁମାନେ ପୂର୍ବରୁ ପ୍ରେଗନେଣ୍ଟ ହେବା ପୂର୍ବରୁ ହାଇପରଟେନସନ୍ ଆକ୍ରାନ୍ତ ଥାନ୍ତି, ବ୍ଲଡ଼ ପ୍ରେସର ଥାଏ। ବହୁତ ଗୁଡ଼ା ଝିଅମାନେ ଥିବେ ଯେଉଁମାନଙ୍କର ବ୍ଲଡ଼ ପ୍ରେସର ପ୍ରୋବ୍ଲେମ୍ ଥାଏ, ବ୍ଲଡ଼ ପ୍ରେସର ହାଇ ଥାଏ, ତ ସେମାନଙ୍କୁ ବି ହାଇପରଟେନସନ୍ ହୁଏ। ଏଇଟା ଆମେ ମେଡ଼ିକାଲ ୱେରେ ପଢ଼ିଗଲେ। ତ ତାର ଯଦି ମୁଁ ଲକ୍ଷଣ କହିବି, ତାର ଲକ୍ଷଣ ହେଉଛି, ଫାଷ୍ଟ ହେଉଛି ଅନନୋନ୍। କାରଣ ବେଳେବେଳେ ଡେଲିଭରି ଟାଇମ୍ ଆସିଗଲେ ଝିଅ ଓମେନ୍ ମାନେ ବହୁତ ହାଇପର ହେଇଯାଆନ୍ତି, ଆନଜାଇଟି ଫିଲ୍ କରନ୍ତି, ବହୁତ ନର୍ଭସ୍ ହେଇଯାଆନ୍ତି। ତ ସେଇ ଟାଇମ୍ରେ ହାଇପରଟେନସନ୍ ହେବାର ବହୁତ ଚାନ୍ସେସ୍ ଥାଏ। ଯେଉଁ ଜାଗାରେ ନର୍ମାଲ୍ ଡେଲିଭରି ପାଇଁ ଜଣେ ସାଇକୋଲୋଜିକାଲି ପ୍ରିପେୟାର ହେଇକି ଆସିଥିବ, କିନ୍ତୁ ତାକୁ କୁହାଯିବ କି ତୋର ସିଜରିଆନ୍ ସେକ୍ସନ୍ ହେବ, ତ ସେଇ ଜାଗାରେ ହାଇପରଟେନସନ୍ ହେବାର ଚାନ୍ସେସ୍ ଥାଏ। ସେଟା ଆଉ ବେଳେବେଳେ ବହୁତ ଗୁଡ଼ା ଥଟ୍, ପ୍ରେଗନେଣ୍ଟ ଟାଇମ୍ର ମୁଡ୍ ସୁଇଙ୍ଗସ୍ ଯେଉଁ କୁହନ୍ତି କି ନାଇଁ ମୁଡ୍ ସୁଇଙ୍ଗସ୍, ତ ବହୁତ ପ୍ରକାର ଥଟ୍ ଯଦି ମୁଣ୍ଡ ଭିତରକୁ ପଶିଲା, ତାହେଲେ ବି ପ୍ରେଗନେନ୍ସି ହାଇପରଟେନସନ୍ ହେବାର ଚାନ୍ସେସ୍ ଥାଏ। ଆଉ ଗୋଟେ ରିଜନ୍ କ'ଣ? ଯଦି କିଡ଼ନୀ ରିଲେଟେଡ଼ ଯଦି କିଛି ଡିଜିଜ୍ ଥିବ, ତାହେଲେ ବି ପ୍ରେଗନାନ୍ସି ଇଣ୍ଡ୍ୟୁସ୍ଡ ହାଇପରଟେନସନ୍ ହେବାର ଚାନ୍ସେସ୍ ଅଛି। ଆଉ ବି କ'ଣ ହେଇପାରିବ? ଯେମିତି ମୁଁ ଡେଫିନେସନ୍ରେ କହିଲି କି ଯଦି ପ୍ରିଭିୟସଲି ଓମେନ୍ ପ୍ରେଗନେଣ୍ଟ ଓମେନ୍ ହାଇପରଟେନସନ୍ରେ ଆକ୍ରାନ୍ତ ଥିବ, ବ୍ଲଡ଼ ପ୍ରେସରରେ ଆକ୍ରାନ୍ତ ଥିବ, ତାହେଲେ ବି ପ୍ରେଗନାନ୍ସି ଇଣ୍ଡ୍ୟୁସ୍ଡ ହାଇପରଟେନସନ୍ ହେବାର ଚାନ୍ସେସ୍ ଥାଏ। ଏତିକି ଆମେ ଜାଣିଗଲେ। ଏଗୁଡ଼ା ମୁଁ କଜେସ୍ କଲି। ତାର ଯଦି ମୁଁ ଲକ୍ଷଣ କହିବି ଆପଣମାନଙ୍କୁ କି କେଉଁ କେଉଁ ଲକ୍ଷଣ ଯଦି ଆପଣମାନେ ଦେଖିଲେ ଆପଣମାନେ ଜାଣିପାରିବେ କି ଆପଣ ପ୍ରେଗନାନ୍ସି ଇଣ୍ଡ୍ୟୁସ୍ଡ ହାଇପରଟେନସନ୍ ଆକ୍ରାନ୍ତ ହେଇସାରିଲେଣି, ତ ତାର ଲକ୍ଷଣ ଫାର୍ଷ୍ଟ ହେଉଛି ହେଡ଼ାକ୍ ହେବ। ହେଡ଼ାକ୍ ତ ନର୍ମାଲି ହୁଏ, କିନ୍ତୁ ହେଡ଼ାକ୍ ଯେଉଁ ହେବ ସିଏ ରହିଯିବ, ଜମା ଭଲ ହେବନି। ଆଉ ଗୋଟେ କଥା, ପ୍ରେଗନେନ୍ସି ଟାଇମ୍ର କୌଣସି ପ୍ରକାର ମେଡ଼ିସିନ୍ସ ୟୁଜ୍ ହୁଏ ନାହିଁ, ଯେତେ ପ୍ରକାର ରୋଗ ହେଲେ ବି। ତ ହେଡ଼ାକ୍ ହେଲେ ତ ତମେ ସାରିଡନ୍ ହଉ, ଯାହା ବି ମେଡ଼ିସିନ ଯାହା ଥିବ, ତାକୁ ତମେ ଇନଟେକ୍ କରିପାରିବନି। ଆଉ ବେଳେବେଳେ ହେଡ଼ାକ୍ଟା କ'ଣ ହୁଏ, ଛାଡ଼ିଯାଏ, କିନ୍ତୁ ସେ ହେଡ଼ାକ୍ଟା କଣ୍ଟିନ୍ୟୁଅସଲି ରହିବ। ତାପରେ କ'ଣ ହେବ ନା ଭିଜନରେ ଚେଞ୍ଜେସ୍ ହେବ, ବ୍ଲର୍ ଭିଜନ୍ ହେବ, ଝାପ୍ସା ଝାପ୍ସା ଦେଖାଯିବ। ଆରେ ନର୍ମାଲ୍ କଥା, ଯଦି ହେଡ଼ାକ୍ ହେଉଛି ଆଉ ବ୍ଲଡ଼ ପ୍ରେସର ଯଦି ହାଇ ହେଇଯାଏ, ଆମ ମୁଣ୍ଡ ବୁଲେଇ ଦିଏ ନା, ଆମକୁ କିଛି ଦେଖାଯାଏନି, ତ ସେଇ ଟାଇପ୍ର ବି ପ୍ରୋବ୍ଲେମ୍ ହେବ। ଆଉ ଏଡେମା ହେବ। ଏଡେମା ଅର୍ଥ ସ୍ୱେଲିଂ କରିଯିବ। ଠିକ୍ ଅଛି। ଆଉ କ'ଣ ହେବ? ଆମର ରାଇଟ୍ ସାଇଡ଼୍ ଆବଡୋମେନ୍ ବହୁତ ପେନ୍ ହେବ। ଆଉ କ'ଣ, ଆମର ଯେଉଁ ଡାହାଣ ପଟ ସାଇଡ଼୍ର ଯେଉଁ ପେଟର ବହୁତ ପେନ୍ ଫିଲ୍ ହେବ, ଆଉ ଷ୍ଟୋମାକ୍ ଏରିଆରେ ପେନ୍ ଆରାଇଜ୍ ହେବ। ଏତିକି ଜାଣିପାରିଲେ। ଆଉ କ'ଣ ହେବ? ନଜିଆ, ଭମିଟିଂ। ଏଇଟା ତ ନର୍ମାଲ, ଏଟାକୁ ଏତେ ମୁଁ ବେଶୀ ପ୍ରାୟୋରିଟି ଦେଲିନି ଏଇଟା କହିବା ପାଇଁ, କାହିଁକିନା ନର୍ମାଲି ପ୍ରେଗନେଣ୍ଟ ଟାଇମ୍ର ନଜିଆ, ଭମିଟିଂ ହୁଏ। ତ ଏତିକି ହେବ। ତାପରେ ଏକୁ ମୁଁ କ'ଣ କହିଲି? କଜେସ୍ କହିଲି ଆଉ ଲକ୍ଷଣ କହିଲି। ତ ନର୍ମାଲି PIH ଜାଣିପାରିଲେ, PIH କ'ଣ, ପ୍ରେଗନେନ୍ସି ଇଣ୍ଡ୍ୟୁସ୍ଡ ହାଇପରଟେନସନ୍। ତ ନର୍ମାଲି ଛୋଟିଆ ରୋଗଟା, ସୋ କମ୍ ସମୟରେ ମୁଁ ଆପଣମାନଙ୍କୁ ଜଣେଇଦେଲି। ଯଦି ଆପଣମାନଙ୍କୁ ଏଇଟା ଇନଫର୍ମେଟିଭ୍ ଲାଗିଥିବ, ପ୍ରେଗନେଣ୍ଟ ଓମେନ୍ ମାନେ ଯଦି ଇନଫର୍ମେଟିଭ୍ ଭାବିଥିବେ, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍ ବି କରିଦିଅନ୍ତୁ। ଆଉ ମୁଁ ୟାର ନେକ୍ସଟ ଭିଡ଼ିଓରେ ଯଦି ହେବ ମୁଁ ୟାର ଟ୍ରିଟମେଣ୍ଟ ବି ଆପଣମାନଙ୍କୁ ବତେଇଦେବି। ତ ହଁ, କିନ୍ତୁ ଗୋଟେ କଥା, ଯଦି ପ୍ରେଗନେଣ୍ଟ ଓମେନ୍ମାନଙ୍କ ଉପରେ କୌଣସି ପ୍ରକାର ରୋଗ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ବି ମୋତେ କମେଣ୍ଟ ବକ୍ସରେ ଜଣାଇବେ, ତ ମୁଁ ଆପଣମାନଙ୍କୁ ସେଇ ପ୍ରକାର ଭିଡ଼ିଓ ବନେଇଦେବି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।